ମୋ ପ୍ରିୟ ସନ୍ତାନ, ତୁ ବହୁତ ନିରୀହ, ତୋ ମନଟା ବହୁତ ଉଦାର। ତୁ ସବୁ କିଛି ସହି ସହି ଆଗକୁ ବଢ଼ି ଚାଲିଛୁ। ଏ ଜୀବନର ଚଲା ବାଟରେ ତୁ ବହୁତ କିଛି ସହି ସହି ଆଗକୁ ବଢ଼ିଛୁ। ଏ ଜୀବନରେ କେତେ ମୋଡ଼, କେତେ ଯନ୍ତ୍ରଣା ତୁ ସବୁ ଦେଖିଛୁ, ସବୁ ସହିଛୁ। କୋଉଠି ତୁ ରହିନୁ, ତୋ ଜୀବନକୁ ଆଗକୁ ନେଇଯାଇଛୁ। ମୋ ସନ୍ତାନ, ତୁ ଗୋଟେ ମାଆର କର୍ତ୍ତବ୍ୟ, ଗୋଟେ ଝିଅର କର୍ତ୍ତବ୍ୟ, ଗୋଟେ ବୋହୂର କର୍ତ୍ତବ୍ୟ, ସବୁ କର୍ତ୍ତବ୍ୟ ତୁ ଠିକ୍ ଠିକ୍ କରିଛୁ। ଓ ତୋ ସାଙ୍ଗରେ ଯିଏ ଯେତେ ଯନ୍ତ୍ରଣା ଦେଇଛି, ଯିଏ କଷ୍ଟ ଦେଇଛି, ଦୁଃଖ ଦେଇଛି, ତୁ ସବୁ ସହିଯାଉ। ତୋ ମନଟା ବହୁତ ବଡ଼, ବହୁତ ସରଳ। ତୋ ସାଙ୍ଗରେ ତୋ ବାବା ସବୁବେଳେ ଅଛନ୍ତି। ସେ ତୋ ସାଥ ସବୁବେଳେ ଦେବେ। ପ୍ରତିଟି ମୁହୂର୍ତ୍ତରେ ତୋ ବାବା ଛାଇ ଭଳି ତୋ ସାଙ୍ଗରେ ରହିବେ। ତୁ ଯେତେ ଯନ୍ତ୍ରଣା ପାଇଛୁ, ସେ ଯନ୍ତ୍ରଣା ତୋର ସବୁ ଦୂର ହେଇଯିବ। ତୁ ବହୁତ କିଛି ସହିଛୁ, ହେଲେ ଆଉ ନୁହଁ ମୋ ସନ୍ତାନ। ତୋର ସବୁ ଦୁଃଖ ତୋ ବାବା ଦୂର କରିଦେବ। ତତେ ଯିଏ ଯେତେ ଦୁଃଖ ଯନ୍ତ୍ରଣା ଦେଇଛି ନା, ତାର ଭୁଲ ସେ ବୁଝିପାରିବ ଓ ସେ ନିଜକୁ ବହୁତ ଦାୟୀ କରିବ, ବହୁତ ଦୋଷ ଦେବ, କଷ୍ଟ ମଧ୍ୟ ପାଇବ। ତା ଭୁଲ ସେ ବୁଝିପାରିବ। ମୋ ସନ୍ତାନ, ତତେ ସମସ୍ତେ ସମ୍ମାନ ଦେବେ। ତତେ କେହି ବି ଆଉ କଷ୍ଟ ଯନ୍ତ୍ରଣା ଦେବେନି। ତାଙ୍କ ଭୁଲ ସେ ବୁଝିପାରିବେ। ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ତତେ ଖୁବ୍ ଶୀଘ୍ର ବହୁତ ଖୁସି ମିଳିବ ମୋ ସନ୍ତାନ। ତୁ ସଠିକ୍ ସମୟକୁ ଅପେକ୍ଷା କର। ତୋର ଏ ବାବା ଥାଉ ଥାଉ ତା ସନ୍ତାନର କିଛି ବି ଅନିଷ୍ଟ ହେବାକୁ ଦେବନି। ସେ ସବୁବେଳେ ତୋ ସାଙ୍ଗରେ ରହିଥିବ। ମୋ ସନ୍ତାନର ହାତ କେବେ ବି ତା ବାବା ଛାଡ଼ିବନି। ସବୁବେଳେ ତା ସନ୍ତାନର ହାତ ସେ ଧରିଥିବ, ତାକୁ ଠିକ୍ ରାସ୍ତା ଦେଖାଉଥିବ, ସହିବାର ଶକ୍ତି ଦେଉଥିବ। ତୁ ସବୁବେଳେ ଭଲରେ ରହ ମୋ ସନ୍ତାନ, ଓ ତୁ ବହୁତ ଆଗକୁ ଯା। ଆଉ ତୋର ଏ ବାବା ସବୁବେଳେ ପ୍ରତି ମୁହୂର୍ତ୍ତରେ ତୋ ସାଙ୍ଗରେ ରହିବେ। ତୁ ଜମା ବ୍ୟସ୍ତ ହୋନା। ତୋ ବାବା ତୋ ସାଙ୍ଗରେ ସବୁ ପରିସ୍ଥିତିରେ ଅଛନ୍ତି। ତୋର ତୁ ବିଶ୍ୱାସ ଭରସା ସବୁବେଳେ ରଖିଥା। ଭଲରେ ରହ ମୋ ସନ୍ତାନ। ଓମ୍ ସାଇରାମ।